ବେଙ୍ଗାଲୁରୁରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟଣା ଦେଖିବାକୁ ମିଳିଛି। 27 ବର୍ଷୀୟା ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିବା ପରେ 45 ଥର ଛୁରୀ ଭୁସିଛନ୍ତି। ଏହାପରେ ନିଜେ ମଧ୍ୟ ଆତ୍ମହତ୍ୟା କରିଥିବା ଖବରରୁ ଜଣାପଡ଼ିଛି। ସ୍ତ୍ରୀଙ୍କ ଚରିତ୍ରକୁ ସନ୍ଦେହ କରି ନିର୍ମମ ଭାବେ ସ୍ତ୍ରୀର ହତ୍ୟା କରିଛନ୍ତି। ରବିବାର ଦିନ ବେଙ୍ଗାଲୁରୁ ଉଲ୍ଲାଲା ମେନ୍ ରୋଡ୍ ନିକଟରେ ରହୁଥିବା ଏକ ଭଡ଼ା ଘରେ ଏଭଳି ନାରକୀୟ କାଣ୍ଡ ଘଟିଛି। ତାମିଲନାଡୁ କଲ୍ଲାକୁର୍ଚି ଜିଲ୍ଲାର ମଞ୍ଜୁ ପି ନାମ୍ନୀ ଜଣେ ମହିଳା ତାଙ୍କ ସ୍ୱାମୀ ଧର୍ମଶୀଲନ ରମେଶଙ୍କ ସହ ପ୍ରଥମେ ମିଶିକି ରହୁଥିଲେ, କିନ୍ତୁ ପରେ ଧର୍ମଶୀଲନ କାମ କରିବାକୁ ଦୁବାଇ ଚାଲିଯାଇଥିଲେ। ନିକଟରେ ମାସେ ହେବ ସେ ଭାରତ ଫେରିଆସିଥିଲେ। ମଞ୍ଜୁ ଜଣେ ନର୍ସ ଭାବେ ନିକଟସ୍ଥ ଦୁଇଟି ହସ୍ପିଟାଲରେ କାମ କରୁଥିଲେ। ତେବେ ପ୍ରକାଶ ଥାଉକି 2022 ମସିହାରେ ମଞ୍ଜୁ ଏବଂ ଧର୍ମଶୀଲନ ବିବାହ କରିଥିଲେ, କିନ୍ତୁ ଏଯାଏଁ ଉଭୟଙ୍କର କୌଣସି ସନ୍ତାନ ନଥିଲା। ସେମାନେ ବହୁ ବର୍ଷ ପର୍ଯ୍ୟନ୍ତ ତାମିଲନାଡୁରେ ରହୁଥିଲେ, କିନ୍ତୁ ଧର୍ମଶୀଲନ ଯେବେ ଦୁବାଇ ଗଲେ, ମଞ୍ଜୁ କାମ କରିବେ ବୋଲି କହି ବେଙ୍ଗାଲୁରୁ ଚାଲିଆସିଲେ। ମଞ୍ଜୁଙ୍କ ସହ ତାଙ୍କ ମା ବାପା ମଧ୍ୟ ରହୁଥିଲେ, କିନ୍ତୁ ଧର୍ମଶୀଲନ ଦୁବାଇରୁ ଫେରିବାରେ ମଞ୍ଜୁ ତାମିଲନାଡୁରେ ସ୍ୱାମୀଙ୍କ ସହ 2 ସପ୍ତାହ ଛୁଟି ନେଇ ଯାଇଥିଲେ। ଆଉ ପରେ ପୁଣି ବେଙ୍ଗାଲୁରୁ ଫେରି ଆସିଥିଲେ। ଉଭୟଙ୍କ ମଧ୍ୟରେ କିଛି ଠିକ୍ ଚାଲିନଥିଲା, କିନ୍ତୁ ବୈବାହିକ କଥା ଦୁହିଁଙ୍କ ମଧ୍ୟରେ ସୀମିତ ଥିଲା। ମଞ୍ଜୁଙ୍କ ବାପା କୌଣସି କାମରେ ବେଙ୍ଗାଲୁରୁରେ ନଥିଲେ। ସେହି ସମୟରେ ଜ୍ୱାଇଁ ଧର୍ମଶୀଲନ ଫୋନ୍ କରିଥିଲେ ଆଉ କହିଥିଲେ, "ବାପା, ମୁଁ ବେଙ୍ଗାଲୁରୁରେ ଅଛି, ଆଜି ମଞ୍ଜୁଙ୍କ ସହ ରହିବି।" କିନ୍ତୁ ମଞ୍ଜୁଙ୍କ ବାପା କ'ଣ ଜାଣିଥିଲେ ଝିଅର ଏମିତି ଅବସ୍ଥା ହେବ? ତେବେ ବାପା ପେରିୟା ସ୍ୱାମୀ ଯେତେବେଳେ ଘରକୁ ଆସି ବେଲ୍ ମାରନ୍ତି, କେହି କବାଟ ଖୋଲନ୍ତି ନାହିଁ। ପରେ ଆଉ ଏକ ଡୁପ୍ଲିକେଟ୍ ଚାବିରେ କବାଟ ଖୋଲି ଯାହା ଦେଖନ୍ତି, ତାହା ତାଙ୍କୁ ହତବାକ କରେ। ହଲ୍ରେ ତାଙ୍କ ଝିଅ ପୁରା ରକ୍ତାକ୍ତ ଅବସ୍ଥାରେ ଭୂଇଁରେ ଶୋଇଛି, ଆଉ ଜୋଇଁ ଫ୍ୟାନ୍ରେ ଆତ୍ମହତ୍ୟା କରିବାର ମଧ୍ୟ ଦେଖନ୍ତି। ଏହାପରେ ତାଙ୍କ ବାପା ପୋଲିସକୁ ଖବର ଦିଅନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ମୃତଦେହକୁ ଜବତ କରିଛି। ମଞ୍ଜୁଙ୍କ ପରିବାର କହିବା ଅନୁଯାୟୀ, ମଞ୍ଜୁ ତାଙ୍କ କର୍ମକ୍ଷେତ୍ରରେ ଅନ୍ୟ ପୁରୁଷମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରୁଥିବାରୁ ଧର୍ମଶୀଲନ ତାଙ୍କୁ ସନ୍ଦେହ କରୁଥିଲେ। ତେବେ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। Bureau report, SGTV Odia.